ମାନେ ଫେଲିୟର ବହୁତ ମିଳିବ, ମୋତେ ବି ବହୁତ ମିଳିଛି ଆଉ ମୁଁ ଏଇ ଜିନିଷଟା ବି ଜାଣିଛି ଆଗକୁ ବି ବହୁତ ମିଳିବ, ବଟ୍ ମୁଁ ଗିଭ୍ ଅପ୍ କରିବିନି। ଏବେ ଯାଏ ଗିଭ୍ ଅପ୍ କରିନି, ଆଗରେ ବି ଗିଭ୍ ଅପ୍ କରିବିନି। ମୋ ଘରେ ଯିଏ ହାଉସ୍ ହେଲ୍ପ ଆସିଛନ୍ତି, ତାଙ୍କ ଝିଅର ଦୁଇଥର ମିସକ୍ୟାରେଜ୍ ହେଇଛି ସେମ୍ ପ୍ରୋବ୍ଲେମ୍ ପାଇଁ। ସେ ବସ୍ ୟୁଜ୍ କରିକି ବସ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି କମ୍ୟୁଟ୍ କରିଥିଲେ ଆଉ ବମ୍ପି ରୋଡ଼୍ସ ପାଇଁ ଆଉ ତାଙ୍କୁ ସିଟ୍ ମିଳିନଥିଲା। ତ ସେଇ ଜିନିଷ ପାଇଁ ଦୁଇଥର ତାଙ୍କ ମିସକ୍ୟାରେଜ୍ ହେଇଛି। ତାହେଲେ ମୁଁ ନିଜେ ଦେଖିଛି କି କେତେ ଷ୍ଟ୍ରଗଲ୍ କରନ୍ତି ସେମାନେ। ଆଉ ପ୍ରେଗନେନ୍ସି ଟାଇମ୍ରେ ଲାଇକ୍ ଫିମେଲ୍ସକୁ ବେଶୀ ଇନକମ୍ ଦରକାର ଥାଏ, ନ୍ୟୁଟ୍ରିସିୟସ୍ ଫୁଡ଼୍ ପାଇଁ, ନହେଲେ ମେଡ଼ିସିନ ପାଇଁ, ହେଲ୍ଦି ଇଟିଂ ପାଇଁ, ସେସବୁ ପାଇଁ ବେଶୀ ଇନକମ୍ ଦରକାର ଥାଏ। ଆଉ ଯଦି ସେଇ ଟାଇମ୍ରେ ତାଙ୍କୁ ଏମିତି ମିସହାପ୍ସ ହେଉଥିବ, ତାହେଲେ ଫର୍ଷ୍ଟ ଥିଙ୍ଗ ଡରଟା ବି ରୁହେ। ଯେବେ ସେ ପ୍ରେଗନେଣ୍ଟ ରୁହନ୍ତି, ତାହେଲେ କମ୍ୟୁଟ୍ କରିବା, ଲାଇକ୍ ଟ୍ରାଭେଲ୍ କରିବା ସେ ବନ୍ଦ କରିଦିଅନ୍ତି।
ଗୋଟିଏ ଗର୍ଭବତୀଟିଏ ଯେତେବେଳେ ରାସ୍ତାରେ ଚାଲେ ଅଥବା ବସ୍ରେ ଯାଏ, ସେମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେବେ ସେମାନଙ୍କର ସେହି ଅସୁବିଧାକୁ ସୁବିଧା କରିବା ପାଇଁ ଏବଂ ସେହି ଅସୁବିଧା ଯେତେବେଳେ ସେମାନଙ୍କର ଯାହା ଅସୁବିଧା ସେମାନଙ୍କୁ ଜଣାଇବା ପାଇଁ ଆଗେଇ ଆସିଛନ୍ତି କୁନି ବୈଜ୍ଞାନିକ ରିଶିତା। ତେବେ ସେ ଏଭଳି ଗୋଟିଏ ଟେକ୍ନୋଲୋଜି ଉଦ୍ଭାବନ କରିଛନ୍ତି, ଯାହାକି ଆପଣ ଯେତେବେଳେ ବସ୍ରେ ଯିବା ପାଇଁ ଗୋଟିଏ ଯେତେବେଳେ ଗର୍ଭବତୀ ବସ୍ରେ ଯିବାକୁ ଚାହିଁବ ଏବଂ ତାଙ୍କର ଯଦି କିଛି ଅସୁବିଧା ହେଉଛି, ତେବେ ବସ୍ ଷ୍ଟାଣ୍ଡରୁ ହିଁ ସେମାନେ ଜଣାଇ ପାରିବେ ଏବଂ ସେହି ହିସାବରେ ସେମାନଙ୍କୁ ବସ୍ରେ ସୁବିଧା ମିଳିପାରିବ। ତେବେ ସିଧାସଳଖ ଭାବେ କୁନି ବୈଜ୍ଞାନିକ ରିଶିତା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ରିଶିତା, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ପ୍ରଥମତଃ ଜାଣିବାକୁ ଚାହିଁବି, ଯେତେବେଳେ ତମ ବୟସର ପିଲାମାନେ ଖେଳକୁଦରେ ବ୍ୟସ୍ତ ରୁହନ୍ତି, ତମେ ଏଭଳି ଚିନ୍ତାଧାରା କରିବା ପାଇଁ, ଏଭଳି ଗୋଟେ ଜିନିଷ ଉଦ୍ଭାବନ କରିବା ପାଇଁ କାହିଁକି ଭାବିଲ?
ନମସ୍ତେ, ଜୟ ଜଗନ୍ନାଥ। ଫର୍ଷ୍ଟ ଥିଙ୍ଗ, ମୁଁ ମୋ ଏଜ୍ରେ ସମସ୍ତେ ଖେଳନ୍ତି ନା ପାଠ ପଢ଼ନ୍ତି ନା ଏକାଡେମିକ୍ ଜିନିଷ କରନ୍ତି ମୋଷ୍ଟଲି। ବଟ୍ ଦେନ୍ ମୋର ମାଇଣ୍ଡସେଟ୍ ଏଇଟା ଅଛି କି ସୋସାଇଟି ପାଇଁ କେତେ ମୁଁ ହେଲ୍ପ କରିପାରିବି। ଯଦି ବି ମୁଁ ପାଠ ପଢ଼ୁଛି, ସେଇଟା ବି ବଡ଼ ହେଇକି ମୁଁ ସୋସାଇଟିକୁ ହେଲ୍ପ କରିବା ପାଇଁ ଜବ୍ କରିବି ନା କିଛି ବି କରିବି। ପାଠ ପଢ଼ିବାର ଇଣ୍ଟେନସନ୍ ବି ସୋସାଇଟିକୁ ହେଲ୍ପ କରିବାର ଅଛି। ତାହେଲେ ଯଦି ଆଗକୁ ଯାଇକି ସେମ୍ ଜିନିଷଟା କରିବାର ଅଛି, ଏବେଠୁ କାହିଁକି ମୁଁ ସୋସାଇଟିକୁ ହେଲ୍ପ କରିବାର ଫର୍ଷ୍ଟ ଷ୍ଟେପ୍ସ ନେବିନି? ତ that's the first thing. ଆଉ ତାପରେ ମୋର ଇଣ୍ଟରେଷ୍ଟ ଟେକ୍ନୋଲୋଜିରେ ବହୁତ ଅଛି ଆଉ ମୋ ମେନ୍ ଏମ୍ ଅଛି କି ମୁଁ ଟେକ୍ନୋଲୋଜିକୁ ବି ୟୁଜ୍ କରିବି ଆଉ ସୋସାଇଟିକୁ ଯେତିକି ହେଇପାରିବ ସେତିକି ହେଲ୍ପ ବି କରିବି। ତ ସେଇ ଜିନିଷ ପାଇଁ I believe କି ସୋସାଇଟିକୁ ହେଲ୍ପ କରିବା ପାଇଁ ଯେତିକି ହେଇପାରିବ ସେତିକି ମୁଁ କରିବି।
ଯେବେ ପ୍ରଥମେ ତ ତମେ ଭାବିଲ କି ଏଭଳି କିଛି ଗୋଟେ ଜିନିଷ ଉଦ୍ଭାବନ କରିବାର ଅଛି, କାହିଁକି ଭାବିଲ ଏମିତି? ତମ ଜୀବନରେ କ'ଣ ଘଟିଲା ଯେଉଁଥିପାଇଁ ତମେ ଏତେ ବଡ଼ ଜିନିଷ ଭାବିବାକୁ ନିଷ୍ପତ୍ତି ନେଲ?
ମୋ ଘରେ ଯିଏ ହାଉସ୍ ହେଲ୍ପ ଆସିଛନ୍ତି, ତାଙ୍କ ଝିଅର ଦୁଇଥର ମିସକ୍ୟାରେଜ୍ ହେଇଛି ସେମ୍ ପ୍ରୋବ୍ଲେମ୍ ପାଇଁ। ସେ ବସ୍ ୟୁଜ୍ କରିକି ବସ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି କମ୍ୟୁଟ୍ କରିଥିଲେ ଆଉ ବମ୍ପି ରୋଡ଼୍ସ ପାଇଁ ଆଉ ତାଙ୍କୁ ସିଟ୍ ମିଳିନଥିଲା। ତ ସେଇ ଜିନିଷ ପାଇଁ ଦୁଇଥର ତାଙ୍କ ମିସକ୍ୟାରେଜ୍ ହେଇଛି। ତାହେଲେ ମୁଁ ନିଜେ ଦେଖିଛି କି କେତେ ଷ୍ଟ୍ରଗଲ୍ କରନ୍ତି ସେମାନେ। ଆଉ ପ୍ରେଗନେନ୍ସି ଟାଇମ୍ରେ ଲାଇକ୍ ଫିମେଲ୍ସକୁ ବେଶୀ ଇନକମ୍ ଦରକାର ଥାଏ, ନ୍ୟୁଟ୍ରିସିୟସ୍ ଫୁଡ଼୍ ପାଇଁ, ନହେଲେ ମେଡ଼ିସିନ ପାଇଁ, ହେଲ୍ଦି ଇଟିଂ ପାଇଁ, ସେସବୁ ପାଇଁ ବେଶୀ ଇନକମ୍ ଦରକାର ଥାଏ। ଆଉ ଯଦି ସେଇ ଟାଇମ୍ରେ ତାଙ୍କୁ ଏମିତି ମିସହାପ୍ସ ହେଉଥିବ, ତାହେଲେ ଫର୍ଷ୍ଟ ଥିଙ୍ଗ ଡରଟା ବି ରୁହେ। ଯେବେ ସେ ପ୍ରେଗନେଣ୍ଟ ରୁହନ୍ତି, ତାହେଲେ କମ୍ୟୁଟ୍ କରିବା, ଲାଇକ୍ ଟ୍ରାଭେଲ୍ କରିବା ସେ ବନ୍ଦ କରିଦିଅନ୍ତି। ତାହେଲେ ବହୁତ ଲୋକଙ୍କ ଜବ୍ସ ସେ ଛାଡ଼ି ଦିଅନ୍ତି ନା ଏମିତି ଜିନିଷ। ତ ଯଦି ସୋର୍ସ ଅଫ୍ ଇନକମ୍ଟା କମିଯିବ, ଘଟିଯିବ, ତାହେଲେ ଫର୍ଷ୍ଟ ଥିଙ୍ଗ ପ୍ରେଗନେନ୍ସିରେ ଏମିତି ଲାଇକ୍ ମିସହାପ୍ସ ହେବାର ଚାନ୍ସ ବେଶୀ ଅଛି। ତ ସେଇ ଜିନିଷଟା ମୁଁ ନିଜେ ଦେଖିଛି, ତାଙ୍କୁ କେତେ ଷ୍ଟ୍ରଗଲ୍ କରିବାର ଥାଏ ପଡ଼େ। ଆଉ ତାପରେ ସାଇକୋଲୋଜିକାଲି ବି ମେଣ୍ଟାଲ୍ ଟ୍ରମା ବି ହୁଏ ଆଉ ଫାଇନାନ୍ସିଆଲ୍ କ୍ରାଇସିସ୍ ତ ହୁଏ। ତ ସେଇ ଜିନିଷଟା ମୁଁ ନିଜେ ଦେଖିଛି ଆଉ ସେଥିପାଇଁ ମୁଁ ଭାବିଲି ତାଙ୍କୁ ହେଲ୍ପ କରିବା ପାଇଁ କିଛି କରିବା ଦରକାର।
ତେବେ ଯେତେବେଳେ ତମେ ଭାବିଲ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମାମା କି ବାପାଙ୍କୁ ଜଣେଇଲ, କେମିତି କହିଲ କ'ଣ କରିବା ଉଚିତ ଏବଂ କେମିତି ସେ ଟାଇମ୍ର ମୁଭମେଣ୍ଟ କେମିତି ଥିଲା ଏବଂ କମ୍ପ୍ଲିଟଲି କେତେ ଦିନ ସମୟ ଲାଗିଲା ପୁରା ଜିନିଷଟିକୁ ତିଆରି କରିବାକୁ ତମକୁ?
ପୁରା ଜିନିଷ ମୁଁ ଷ୍ଟାର୍ଟ କରିଥିଲି ଲାଷ୍ଟ ଇୟର୍।
ତ ଏଇ ପ୍ରୋଜେକ୍ଟଟାକୁ କରିବାକୁ ମୋତେ ୱାନ୍ ଇୟର୍ ଲାଗିଛି। ଟ୍ରାଏଲ୍ ଆଣ୍ଡ ଏରର୍ କରିଛି, ବହୁତ ପ୍ରୋଜେକ୍ଟରେ ଫଲ୍ଟସ୍ ବି ଥିଲା, ସେଇଟାକୁ ଠିକ୍ କରିବାରେ ବି ଟାଇମ୍ ଲାଗିଛି। ବହୁତ ଫେଲିୟର୍ସ ଆସିଛି, ମୁଁ ସେସବୁକୁ ଓଭରକମ୍ କରିଛି ୱିଦାଉଟ୍ ଗିଭିଂ ଅପ୍। ତାପରେ ଯେତିକି ହେଇପାରିବ ସେତିକି ଇମ୍ପ୍ରୋଭାଇଜେସନ୍ସ ବି କରିଛି। ତ ସେଇ ପୁରା ପ୍ରୋସେସଟାକୁ ୱାନ୍ ଇୟର୍ ଲାଗିଛି ଆଉ ଏବେ ଯାଏଁ, ଆଉ ଆଗକୁ ଯାଇକି ବି ଯଦି ଇମ୍ପ୍ରୋଭାଇଜେସନ୍ସ ମୋତେ ମାଇଣ୍ଡରେ ଆସିବ, ସେଇଟା ବି କରିବି। ଆଣ୍ଡ ତାପରେ ଯେବେ ମୁଁ ମୋ ପେରେଣ୍ଟସ୍କୁ କନଫ୍ରଣ୍ଟ କଲି କି ମୋତେ ଏମିତି ଗୋଟେ ପ୍ରୋଜେକ୍ଟ କରିବାର ଅଛି, ଏଇ ଆଇଡ଼ିଆଟା ମୋ ଦିମାଗରେ ଆସିଛି କି ମୋତେ ଏମିତି କରିବାର ଅଛି, ତାଙ୍କୁ ହେଲ୍ପ କରିବାର ଅଛି, ତ ସେ ମାଇ ହୋଲ୍ ଫ୍ୟାମିଲି ମୋତେ ଫୁଲ୍ ସପୋର୍ଟ କଲେ। ୟୁଜୁଆଲି ମୁଁ ଯେତିକି ଦେଖିଛି, ଟ୍ରାଡ଼ିସନାଲ୍ ଟିପିକାଲ୍ ବାଲା ଇଣ୍ଡିଆନ୍ ଫ୍ୟାମିଲିଜ୍ରେ ଏମିତି ପ୍ରୋବ୍ଲେମ୍ସ, ଯେମିତି ମୁଁ ପ୍ରେଗନେଣ୍ଟ ଲେଡ଼ିଜ୍କୁ ହେଲ୍ପ କରିବାକୁ ଚାହୁଁଛି, ତ ଏମିତି ପ୍ରୋବ୍ଲେମ୍ସ ଟିପିକାଲ୍ ଇଣ୍ଡିଆନ୍ ଫ୍ୟାମିଲିଜ୍ରେ ଏନକରେଜ୍ କରନ୍ତିନି କି ତମେ ଗୋଟେ ଛୋଟ ଛୁଆ ଅଛ, କ'ଣ ଜାଣିଛ, ଏସବୁ ଭାବିବାର କିଛି ଦରକାର ନାହିଁ, ସେମିତି ସବୁ। But then my family completely supportive. ସେମାନେ ମୋତେ କେବେ କ୍ୱେଶ୍ଚନ୍ କରିନାହାନ୍ତି କି ଏଇ ଜିନିଷଟା କାହିଁକି କରିଛ। ସେ ସବୁବେଳେ ମୋତେ ଏନକରେଜ୍ କରନ୍ତି କି ଏମିତି ଜିନିଷ ଭାବୁଛ, we are proud of you. ତ ସେଇ ଜିନିଷଟା ଫର୍ଷ୍ଟ ଥିଙ୍ଗ ମୋ ଫ୍ୟାମିଲି ବହୁତ ସପୋର୍ଟ କରିଛି। ଆଉ ଫ୍ୟାମିଲିର support, it's a huge encouragement, କାହିଁକିନା ଯଦି ମୁଁ ମୋ ଫ୍ୟାମିଲି ପାଇଁ ଗୋଟେ ପ୍ରାଇଡ଼ର ରିଜନ୍ ହେଇପାରିବି, that's a very like happy thing for me. ତ ଫ୍ୟାମିଲିର ଏନକରେଜମେଣ୍ଟ ମୋ ପାଇଁ ବହୁତ ହେଲ୍ପଫୁଲ୍ ଥିଲା।
ଯେତେବେଳେ ତମେ ଦେଖିଲ, ଯେତେବେଳେ ତମେ ଯେଉଁ ବନେଇବା ଷ୍ଟାର୍ଟ କଲ, ସେତେବେଳେ କେମିତି କ'ଣ ଟ୍ରାଏଲ୍ ଆଣ୍ଡ ଏରର୍ସ ହେଉଥିଲା ଏବଂ ତାପରେ କେମିତି କେତେ ଦିନ ପୁରା ଯେତେବେଳେ ତୁମକୁ ପୁରା କମ୍ପ୍ଲିଟ୍ ହେଲା, କମ୍ପ୍ଲିଟ୍ ହେଲା ପରେ ତୁମକୁ କେତେ ଖୁସି ଲାଗିଲା?
ଟ୍ରାଏଲ୍ ଆଣ୍ଡ ଏରର୍ ବହୁତ ହେଇଛି। ଯେ ଯେଉଁ ଜିନିଷ ସାଙ୍ଗେ ମୁଁ କାମ କରିଛି, ଟେକ୍ନୋଲୋଜି, ସେଇଟା ବହୁତ କମ୍ପ୍ଲିକେଟେଡ଼ ଜିନିଷଟା। ତା ଟେକ୍ନୋଲୋଜିରେ ଫଲ୍ଟସ୍ ବି ଥାଏ, ଟେକ୍ନୋଲୋଜିରେ କମ୍ପ୍ଲିକେସନ୍ସ ଥାଏ। ତ ସେଇଟା ଫର୍ଷ୍ଟ ଜିନିଷ। ଆଉ ତାପରେ ମୁଁ କୋଡ଼ିଂ କରୁଥିଲି, ତ କୋଡ଼୍ କରିବାରେ ବହୁତ ପେସେନ୍ସ ଲାଗେ। ଆଣ୍ଡ ତାପରେ ୱାୟାର୍ସ ଗଲତ ଜାଗାରେ ହେଇଗଲା ନା କୋଡ଼୍ରେ ଦୁଇ ଚାରି ଲାଇନ୍ ଏପଟେ ସେପଟେ ହେଇଗଲା ନା କମ୍ପୋନେଣ୍ଟସ୍ ମିକ୍ସଅପ୍ ହେଇଗଲା, ସେଇଟା ପାଇଁ ଟ୍ରାଏଲ୍ ଆଣ୍ଡ ଏରର୍ରେ ତ ବହୁତ ଟାଇମ୍ ଯାଇଛି। ତ ବଟ୍ then first thing, ମୋ ଟିଚର୍ସ, ମୋ ମେଣ୍ଟର୍ସ, ମୋ ଗାଇଡ଼୍ସ, ସେ ମୋତେ ସବୁବେଳେ ସବୁଥର ଯେବେ ମୁଁ ତାଙ୍କୁ ହେଲ୍ପ ମାଗୁଥିଲି କି ଦେଖନ୍ତୁ ଏମିତି ପ୍ରୋବ୍ଲେମ୍ ହେଇଯାଇଛି, କାମ କରିନି, ସେ ମୋତେ କେବେ ବି କହିନାହାନ୍ତି କି ତୁମଠୁ ହେବନି। ସେ ମୋତେ ସବୁବେଳେ ଏନକରେଜ୍ କରନ୍ତି କି ଯଦି ଏବେ ହେଉନି ତାହେଲେ କାଲି ହେବ, ଆଉ ଯଦି କାଲି ବି ହେବନି ତାହେଲେ ଆମଠୁ ହେଲ୍ପ ମାଗିପାରିବ। ତ they were always there with me every ଷ୍ଟେପ୍ରେ। ସେ ମୋତେ ସପୋର୍ଟ କରିଥିଲେ, ଏନକରେଜ୍ କରିଥିଲେ। ଆଉ ଟ୍ରାଏଲ୍ ଆଣ୍ଡ ଏରର୍ରେ ଯେଉଁ ପୁରା ଟାଇମ୍ ଯାଇଛି, ସେଇଥିରେ ବହୁତ ଲୋକ ଗିଭ୍ ଅପ୍ କରିଦିଅନ୍ତି। ଲାଇକ୍ ଫର୍ଷ୍ଟ ଷ୍ଟେଜ୍ ଯେବେ ସକ୍ସେସ୍ ନା ସେମିତି କିଛି ମିଳେନି, ମାଇଲଷ୍ଟୋନ୍ସ ମିଳେନି, ଆଚିଭ୍ ହୁଏନି, ବହୁତ ଲୋକ ଗିଭ୍ ଅପ୍ କରିଦିଅନ୍ତି। ତ one thing I would like to say, do not give up. ଯଦି ଗୋଟେ ଆଇଡ଼ିଆ ଅଛି ମାଇଣ୍ଡରେ ଆଉ ସେଇ ଆଇଡ଼ିଆରେ କନଫିଡେନ୍ସ ଅଛି କି ଭଲ ଆଇଡ଼ିଆଟା ଅଛି ଆଉ ମୁଁ କରିପାରିବି, ତାହେଲେ don't give up. ତ ସେଇ ଜିନିଷଟା ମୋ ମେଣ୍ଟର୍ସ, ମୋ ଗାଇଡ଼୍ସ ମୋତେ ଶିଖେଇଛନ୍ତି, କେବେ ବି ଗିଭ୍ ଅପ୍ କରିବନି। ଆଣ୍ଡ ଯେବେ ପ୍ରୋଜେକ୍ଟ ପ୍ରୋଟୋଟାଇପ୍ଟା ଫଙ୍କସନାଲ୍ ହେଲା ଫର୍ଷ୍ଟ ଟାଇମ୍ ପାଇଁ, ମୁଁ ବହୁତ ଖୁସି ହେଇଥିଲି ଓ ମୁଁ ଘରେ ଆସିକି ଫର୍ଷ୍ଟ ଥିଙ୍ଗ ମାମାକୁ କହିଲି, ସେ ବି ବହୁତ ଖୁସି ହେଇଥିଲେ। ଆମେ ବାହାରକୁ ଯାଇକି ଗୁପଚୁପ୍ ପାର୍ଟି କରିଥିଲୁ। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା। ଆଉ ତାପରେ ବି ମୁଁ ଇମ୍ପ୍ରୋଭାଇଜେସନ୍ସ ବହୁତ କରିଛି, ବଟ୍ then ହଁ, ସେଇ ଦିନଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଥିଲା।
ଯେତେବେଳେ ମେସିନ୍ କଥା କହିବା, ଯେତେବେଳେ ତମେ ପ୍ରୋଟୋଟାଇପ୍ଟାକୁ ପୁରା କମ୍ପ୍ଲିଟ୍ ତୁମର ସକ୍ସେସ୍ ହେଲା, ତ କେମିତି କ'ଣ କାମ କରୁଛି ଏବଂ ତାର କମ୍ପ୍ଲିଟ୍ ପ୍ରୋସିଜର୍ କେମିତି ରହିଛି, ପୁରା ମେସିନ୍ଟା କାମ କେମିତି କରେ ଏବଂ କେଉଁ ଜାଗାରେ ଇନଷ୍ଟଲ୍ ହେବ ଏବଂ କେମିତି ଲୋକ ତାକୁ ୟୁଜ୍ କରିବେ?
ଏଇ ପ୍ରୋଟୋଟାଇପ୍ଟା ଯେଉଁଟା ମୁଁ ଡେଭଲପ୍ କରିଛି, ଏଇଟା ଲାଇକ୍ ବସ୍ ଷ୍ଟପ୍ସରେ ଇନଷ୍ଟଲ୍ ହେବ। ସେଇଠି ଗୋଟେ ବାୟୋମେଟ୍ରିକ୍ ସ୍କାନର ଟାଇପ୍ର ଥିବ, ଯେଉଁଠି ପ୍ରେଗନେଣ୍ଟ ଲେଡ଼ିଜ୍ ନିଜର ଫେସ୍ ନା ଫିଙ୍ଗର ପ୍ରିଣ୍ଟ ସେସବୁ ସ୍କାନ୍ କରିପାରିବେ। ହସ୍ପିଟାଲ୍ସରେ ଯେବେ ଲାଇକ୍ ନର୍ମାଲ୍ ଚେକଅପ୍ସ କରନ୍ତି, ସେ ସେଇଠି ନିଜର ଡିଟେଲ୍ସ ଅପଡ଼େଟ୍ କରିପାରିବେ, ଯେମିତି ମନ୍ଥସ୍ ଇଣ୍ଟୁ ପ୍ରେଗନେନ୍ସି ହେଇଗଲା ନା ତାଙ୍କ ନେମ୍ ହେଇଗଲା, ଏଜ୍ ହେଇଗଲା, ସେସବୁ ସେ ସେଇଠି ଅପଡ଼େଟ୍ କରିପାରିବେ। ବସ୍ ଷ୍ଟପ୍ରେ ଯେଉଁ ଡିଭାଇସ୍ଟା ଲାଗିଛି, ସେଇଠୁ ସେ ଯେବେ ନିଜ ଫେସ୍ ସ୍କାନ୍ କରିବେ ଆଉ ସେଇ ଇନଫର୍ମେସନ୍, ସେଇ ଡେଟାଟା ଆକ୍ସେସ୍ କରିପାରିବ ସେଇ ଡିଭାଇସ୍ଟା କି ହଁ, this lady is pregnant.
ତ ତାପରେ ଫେସ୍ ସ୍କାନ୍ ହେଲା ପରେ ଲେଡ଼ି can like ସେ ନିଜ ବସ୍, ଯେଉଁ ବସ୍ରେ ଯିବାକୁ ଚାହୁଁଛନ୍ତି, ସେଇ ବସ୍ର ନମ୍ବରଟା ପକାଇ ପାରିବେ। କିପ୍ୟାଡ଼ଟା ବି ଥିବ, ତ ସେ ନମ୍ବର ପକେଇକି ଏଣ୍ଟର ଯେବେ କରିବେ, ସେଇ ଟାଇମ୍ରେ ଗୋଟେ ମେସେଜ୍, ଡିଭାଇସଟା ଗୋଟେ ମେସେଜ୍ ସେଣ୍ଡ କରିଦେବ ବସ୍ର କଣ୍ଡକ୍ଟରର ଫୋନ୍କୁ। ସେଇ କଣ୍ଡକ୍ଟରର ଫୋନ୍କୁ ମେସେଜ୍ ଯିବ କି ଏଇ ବସ୍ ଷ୍ଟପ୍ରେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତ ତାହେଲେ ତାଙ୍କ ପାଇଁ ସିଟ୍ ଭେକେଟ୍ କରନ୍ତୁ, ନହେଲେ କମ୍ଫର୍ଟେବଲ୍ ଲାଇକ୍ ଟ୍ରାଭେଲ୍ କରାନ୍ତୁ। ହଁ, ଏନଭାୟରମେଣ୍ଟ କମ୍ଫର୍ଟେବଲ୍। ତାପରେ ରାସ୍ ଡ୍ରାଇଭିଂ କରିବେନି, ଟିକେ ସ୍ଲୋ ଯିବେ, ଆଉ ସେଇ ସବୁ ଜିନିଷ, ତାକି ମିସହ୍ୟାପ୍ସର ଚାନ୍ସ ଟିକେ କମ୍ ହେଇପାରିବ।
ଯେତେବେଳେ ତମେ ଏ ଜିନିଷଟାକୁ ଇନଭେଣ୍ଟ କରିଛ, ତମକୁ କେତେ ଲାଗୁଛି କି ୟା ଦ୍ୱାରା କେତେ ପ୍ରେଗନେଣ୍ଟ ଲେଡ଼ିଜ୍ ଯେଉଁମାନେ ଅଛନ୍ତି ସେମାନେ କେତେ ହେଲ୍ପଫୁଲ୍ ହେବେ ଏବଂ ୟା ଦ୍ୱାରା ଗୋଟେ ସୋସାଇଟିକୁ କେତେ ଗୋଟେ ବହୁତ ବଡ଼ ମାନେ ଅପରଚ୍ୟୁନିଟି ମିଳିବ ଯେଉଁମାନେ ଅଛନ୍ତି ସେମାନଙ୍କୁ, ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ?
ସୋ ଫର୍ଷ୍ଟ ଥିଙ୍ଗ, ମୁଁ ନିଜେ ଦେଖିଛି, ଯେତିକି ଦେଖିଛି ମୁଁ, ତାଙ୍କୁ ଏଇ ଜିନିଷ ପାଇଁ ପ୍ରୋବ୍ଲେମ୍ ତ ବହୁତ ହୁଏ। ଆଉ ମୁଁ ଯେବେ ଦିଦି ସାଙ୍ଗେ, ମାନେ ଯାଙ୍କ ମିସକ୍ୟାରେଜ୍ ହେଇଥିଲା, ତାଙ୍କ ସାଙ୍ଗେ କଥା ହେଉଥିଲି, ତ ସେଇ ଟାଇମ୍ରେ ସିଏ ବି ମୋତେ ନିଜେ କହୁଥିଲେ ବହୁତ ଥର କି ଯଦି ସିଟ୍ ମିଳିଥାନ୍ତା ବହୁତ ଭଲ ହେଇଥାନ୍ତା, ନହେଲେ ଟିକେ ସ୍ଲୋ ଯଦି ଡ୍ରାଇଭ୍ କରିଥାନ୍ତେ ଆହୁରି ଭଲ, ମାନେ ଟିକେ ସେଫ୍ ରହିଥାନ୍ତା। ତ ସେଇ ଜିନିଷଟା ମୁଁ ଦେଖିଛି କି ତାଙ୍କୁ ଗୋଟେ ସେଫ୍ ଏନଭାୟରମେଣ୍ଟଟା ଦରକାର। ଆଉ ତାପରେ ଲୋ ଇନକମ୍ ଫ୍ୟାମିଲିଜରେ କେବେ କେବେ working lady is the only source of income, ମାନେ ଆଉ କେଉଁଠୁ ପଇସା ଆସୁନି। ଯଦି ଖାଲି ଗୋଟେ ସୋର୍ସ ଅଫ୍ ଇନକମ୍ ଅଛି ଆଉ ସେଇଟା ବି ରେଷ୍ଟ୍ରିକ୍ଟ ହେଇଯିବ, ପୁରା ଫ୍ୟାମିଲିଟା ମାନେ ସଷ୍ଟେନ୍ କରିପାରିବନି। ଆଉ ଏଇ ଜିନିଷଟା ଖାଲି ପ୍ରେଗନେଣ୍ଟ ଲେଡ଼ିଜ୍ ପାଇଁ ନାହିଁ, ଫ୍ୟୁଚରରେ ଯାଇକି old age, like senior citizens ନା ଡିସେବଲ୍ଡ ସିଟିଜେନ୍ସ, ଭିଜୁଆଲି ଇମ୍ପେୟାର୍ଡ, ସେଇମାନଙ୍କୁ ବି ବହୁତ ହେଲ୍ପ କରିପାରିବ। ତ one thing I know for sure, ଏଇଟା ଇମ୍ପାକ୍ଟ ତ କରିବ ସୋସାଇଟିକୁ, ସ୍ପେଶାଲି ଲୋ ଇନକମ୍ ଫ୍ୟାମିଲିଜକୁ ଏଇଟା ବହୁତ ହେଲ୍ପଫୁଲ୍ ରହିବ।
ଯେତେବେଳେ ତୁମେ ଡିଭାଇସଟିକୁ କମ୍ପ୍ଲିଟଲି ବନେଇଲ ଏବଂ ଯେତେବେଳେ ସମସ୍ତେ ଜାଣିଲେ, ସମସ୍ତଙ୍କ ମନରେ କିଭଳି ଭାବରେ ଖୁସିର ମାହୋଲ ଥିଲା ଏବଂ ତୁମେ ଡିଭାଇସଟି ବନେଇଲା ପରେ କେଉଁ କେଉଁ ଲୋକମାନଙ୍କୁ ଭେଟିଲ ଏବଂ କେମିତି ତୁମକୁ ପ୍ରଶଂସା କଲେ ସମସ୍ତେ?
ଡିଭାଇସଟା ବନିଲା ପରେ ମୋ ମେଣ୍ଟର୍ସ, ଟିଚର୍ସକୁ ତ ଫର୍ଷ୍ଟ ଜିନିଷ ତାଙ୍କୁ ଜଣା ପଡ଼ିଲା, ତାପରେ ମୋ ପେରେଣ୍ଟସକୁ ଜଣା ପଡ଼ିଲା ଆଉ ଫ୍ୟାମିଲିକୁ ଜଣା ପଡ଼ିଲା। ଆଉ ଏଇମାନେ ତ ଅଫକୋର୍ସ ବହୁତ ଖୁସି ଥିଲେ, ପ୍ରାଉଡ଼ ଥିଲେ, ଏନକରେଜ୍ ବି ବହୁତ କଲେ। ବଟ୍ ତାପରେ ଯେବେ କମ୍ପିଟିସନ୍ସରେ ଗଲି ଆଉ ସେଇଠୁ ରେକଗ୍ନିସନ୍ ମିଳିଲା, ମୁଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ପାଇଁ ବି ଗଲି, ମେୟର ସାଙ୍ଗେ ମୁଁ ମିଶିଛି, she was very happy. ସେ ମୋତେ ଏନକରେଜ୍ କରିଛନ୍ତି, ସେ ମୋତେ ଆଗକୁ ଯିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ତାପରେ ମୁଁ ଗଭର୍ଣ୍ଣର ସାର୍ ସାଙ୍ଗେ ବି ଭେଟିଛି, ସେ ବି ମୋତେ ବହୁତ ଏନକରେଜ୍ କଲେ ଆଉ ସେ ଆପ୍ରିସିଏଟ୍ କଲେ ଇନିସିଏଟିଭ୍ଟାକୁ। They were all very happy and ତାଙ୍କ encouragement, it means a lot to me and ହଁ, that.
ଯେତେବେଳେ ଆମେ କହିବା, ଯେତେବେଳେ କୁନି ବୈଜ୍ଞାନିକର ଆଖ୍ୟା ରିଶିତା ପାଇଛନ୍ତି ଏବଂ ସମସ୍ତଙ୍କ ଆପଣ ଜଣେ ଆଦର୍ଶ ପାଲଟିଛନ୍ତି ବର୍ତ୍ତମାନ ଆପଣଙ୍କର ଯେଉଁ ସର୍କଲ୍ ଅଛି ଏବଂ ଆପଣଙ୍କ ଭଳି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତେବେ ଗୋଟିଏ କଥା ଜାଣିବାକୁ ଚାହିଁବି, ଯଦି ସେଇ ଫାଷ୍ଟ 4-5ଟା ଆଟେମ୍ପ୍ଟରେ ରିଶିତା ରହିଯାଇଥାନ୍ତେ, ଆଗକୁ ଯାଇନଥାନ୍ତେ ଆଉ ଟ୍ରାଏ କରିନଥାନ୍ତେ, ଆଜି ଏତେ ବଡ଼ ସଫଳତା ମିଳିପାରିଥାନ୍ତା? ତେବେ ଆପଣଙ୍କ ସାଙ୍ଗମାନେ ଯେଉଁମାନେ କିଛିଟା ଚାହୁଁଛନ୍ତି ଟ୍ରାଏ କରିବାକୁ, ଏଭଳି କିଛିଟା ଆଗକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କ'ଣ କହିବ?
ମୁଁ, as I said, giving up is never an option. ଯଦି କନଫିଡେନ୍ସ ଅଛି କି ଆଇଡ଼ିଆଟା ଭଲ ଅଛି, ତାହେଲେ you should not give up. ମାନେ ଫେଲିୟର ବହୁତ ମିଳିବ, ମୋତେ ବି ବହୁତ ମିଳିଛି ଆଉ ମୁଁ ଏଇ ଜିନିଷଟା ବି ଜାଣିଛି ଆଗକୁ ବି ବହୁତ ମିଳିବ, ବଟ୍ ମୁଁ ଗିଭ୍ ଅପ୍ କରିବିନି। ଏବେ ଯାଏ ଗିଭ୍ ଅପ୍ କରିନି, ଆଗରେ ବି ଗିଭ୍ ଅପ୍ କରିବିନି। କାହିଁକି ନା ଗୋଟେ ଜିନିଷ ମୁଁ ଦେଖିଛି, ରିଗ୍ରେଟ୍ ଆମେ ସେଇ ଜିନିଷ, we only regret the things that we don't do. ତ ଯଦି ମୁଁ ଗୋଟେ ବି ଚାନ୍ସ ଛାଡ଼ିବିନି, ଯଦି ମୁଁ ସବୁକିଛି ଲାଇକ୍ କେବେ ଗିଭ୍ ଅପ୍ କରିବିନି ଆଉ ଯେତିକି ହେଉଛି ସେତିକି ଚାନ୍ସଟା ନେଉଥିବି, ତାହେଲେ I am pretty sure ଆଗକୁ ଯାଇକି ରିଗ୍ରେଟଟା ହେବନି କି ୟାର, ମାନେ ଯଦି ସେଇ ଟାଇମ୍ରେ କରିଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ସେଇ ଜିନିଷଟା ମୁଁ ଚାହୁଁନି କେବେ ବି ହେବ।
ଯଦି ବି ଫେଲିୟର ମିଳିଲା, ତାହେଲେ I not get disheartened, I will work towards my goal. ଆଉ ଯଦି ବି ଆଗକୁ ଯାଇକି ଲାଇକ୍ କଣ୍ଟିନ୍ୟୁସ୍ ଫେଲିୟର୍ସ ମିଳିଛି ଆଉ କିଛି ଏନି ପଏଣ୍ଟ ଅଫ୍ ଟାଇମ୍ ମୋତେ ଆକ୍ଚୁଆଲି ଡିସହାର୍ଟେଣ୍ଡ ଲାଗିଥିବ, ତାହେଲେ ଏବେ ଯାଇ ହେଇଛି ବି, ଲାଇକ୍ କମ୍ପ୍ଲିଟଲି ଫେଲିୟର ମିଳିଛି ଆଉ ଆଗକୁ ସ୍କୋପ୍ ହିଁ ଦିଶୁନି, ବଟ୍ then ସେଇ ଟାଇମ୍ରେ ବି I did not give up. One thing, one advice that my parents gave me, ମୁଁ ଭଗବତ ଗୀତା ଖୋଲେ ଆଉ ଦୁଇ ଚାରି ଲାଇନ୍ ପଢ଼େ, ତାପରେ ଭଗବାନଙ୍କୁ ଧ୍ୟାନ କରେ। ସେଇ ଜିନିଷଟା ମୋତେ ବହୁତ ହେଲ୍ପ କରିଛି, ସବୁବେଳେ ହେଲ୍ପ କରେ। ମୁଁ ଜାଣିନି କେମିତି, ଯେବେ ବି ମୁଁ ଭଗବତ ଗୀତା ଖୋଲେ, ସେଇ ଟାଇମ୍ରେ ମୋତେ ସେଇ ଲାଇନ୍ସ ଦିଶେ ଯେଉଁଟା ମୋତେ ଦେଖିବାର ଦରକାର ସେଇ ଟାଇମ୍ରେ। And it's not just about Bhagavad Gita, କିଛି ବି, like I love books, but then କିଛି ବି ବୁକ୍ସ ଯେଉଁଟା ବି ମୋଟିଭେସନ୍ ଦେଇପାରିବ, ଯେମିତି ଅଟୋବାୟୋଗ୍ରାଫିସ୍ ଅଛି, ଅବଦୁଲ କଲାମର ଅଟୋବାୟୋଗ୍ରାଫି ଗ୍ରେଟ୍ ବୁକ୍, ସେମିତି ଅଟୋବାୟୋଗ୍ରାଫିସ୍ ବି ଅଛି, but then I prefer Bhagavad Gita. ତ ଏମିତି ମୁଁ ବୁକ୍ସ ଖୋଲେ, ଦୁଇ ଚାରି ଲାଇନ୍ ପଢ଼େ ଆଉ ସେଇଥିରେ ମୋତେ ଏତେ ମୋଟିଭେସନ୍ ମିଳେ କି ମୁଁ ଗିଭ୍ ଅପ୍ କରିବାକୁ ମନ ହିଁ କରେନି। ତ one thing, I don't give up and I will never give up.
ଯେତେବେଳେ ତମେ ଏତେ ବଢ଼ିଆ ଡିଭାଇସ୍ଟେ ବନେଇଛ ଏବଂ ଏତେ ପଜିଟିଭ୍ ଚିନ୍ତାଧାରାକୁ ନେଇକି ତମେ ଆଗକୁ ବଢ଼ୁଛ, ସପୋର୍ଟ କିଛିଟା ତୁମକୁ ଗଭର୍ଣ୍ଣମେଣ୍ଟରୁ ମିଳିଛି କି ତମେ ଚାହୁଁଛ କିଛି ସପୋର୍ଟ ତୁମକୁ ମିଳୁ ଏବଂ ଯାହାଦ୍ୱାରା କି ତମେ ଆଗକୁ ଆହୁରି କିଛି କାମ କରିପାରିବ?
ଗଭର୍ଣ୍ଣମେଣ୍ଟ ଏବେ ଯାଇ ହେଲ୍ପ ବହୁତ କରିଛି, କାହିଁକିନା ଯେଉଁ କମ୍ପିଟିସନ୍ସ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରିଛି, ଲାଇକ୍ APJ Abdul Kalam award, ସେଇଟା କମ୍ପିଟିସନ୍ ଥିଲା, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରିଛି, ସେଇଠୁ ରେକଗ୍ନିସନ୍ ବହୁତ ମିଳିଛି ମୋତେ। ଆଉ ତାପରେ ରେକଗ୍ନିସନ୍ ବହୁତ ମିଳିଛି ଆଉ ଏନକରେଜମେଣ୍ଟ ବି ବହୁତ ମିଳିଛି। ବଟ୍ then ଏଇ ଯେଉଁ ପ୍ରୋଜେକ୍ଟଟା ଅଛି, ଏଇ ଯେଉଁ ଡିଭାଇସଟା ଅଛି, ଏଇଟା ଆକର୍ଡ଼ିଂ ଟୁ ମି ଇମ୍ପ୍ଲିମେଣ୍ଟେସନ୍ ପାଇଁ ବେଶୀ ଅଛି। Recognition is very much needed, but then implementation is the main reason of the whole project. ତ ଗଭର୍ଣ୍ଣମେଣ୍ଟଠୁ ଯଦି ସପୋର୍ଟ ମିଳିବ ଆଗକୁ ପଢ଼ିବା ପାଇଁ, ବଢ଼ିବା ପାଇଁ, ତ it would be very helpful, ଖାଲି ମୋ ପାଇଁ ନାହିଁ, but then to everyone ଯାହାଙ୍କ ପାଇଁ ଏ ପ୍ରୋଜେକ୍ଟଟା ବନିଛି। ଆଉ ଯଦି ଏମିତି ପ୍ରୋଜେକ୍ଟସ୍ ଇମ୍ପ୍ଲିମେଣ୍ଟ ହେବ, ତାହେଲେ I am pretty sure ମୋ ଭଳିଆ ଆହୁରି ବି ୟଙ୍ଗଷ୍ଟର୍ସ ଆହୁରି ଆଇଡ଼ିଆସ୍ ଡେଭଲପ୍ କରିବା ପାଇଁ ଏନକରେଜ୍ ବି ବହୁତ ହେବେ। ସେଇ ଜିନିଷଟା ଗୋଟେ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଇମ୍ପ୍ଲିମେଣ୍ଟେସନ୍ ପାଇଁ ହେଲ୍ପ କରିବ, ତାହେଲେ it will be a huge motivation, a huge boost. ଆଉ ସୋସାଇଟି ପାଇଁ ଯେତିକି ବି ମୁଁ କରିପାରିବି, ସେତିକି କରିବା ପାଇଁ ମୋତେ ଇନ୍ସପିରେସନ୍ ବି ମିଳିବ।
ତେବେ ଆପଣମାନେ ତ ଶୁଣୁଥିଲେ, ଆମ ସହିତ ରିଶିତା ଥିଲେ, କଥା ହେଉଥିଲେ ଏବଂ ତେବେ ପଚାରିବା, ଯେତେବେଳେ ଗୋଟେ ଝିଅଟେ ଆଜି ଏତେ ବଡ଼ କାମ କରି ଦେଖାଉଛି, ତା ପଛରେ ତାଙ୍କ ମାଆଙ୍କର କ'ଣ ହାତ ରହିଛି? ଏବଂ ଯେତେବେଳେ କଥାଟେ ଥାଏ କି ବାପା ଥିଲା ପୁଅ ସଭାରେ ହାରେନି, ଯଦି ମା ପଛପଟେ ଛିଡ଼ା ହେଇକି ତାଙ୍କୁ ସପୋର୍ଟ ନ ଦେଇଛି, ତାହେଲେ ଝିଅଟିଏ ଆଗକୁ ଯାଇପାରେନା। ଆଜି ରିଶିତାଙ୍କ ମା ଏତେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମୋଟିଭେଟ୍ କରିଛନ୍ତି, ସେଇଥିପାଇଁ ଆଜି ସେ ଆଗକୁ ଯାଇପାରିଛନ୍ତି। କଥା ହେବା, ଆଲୋଚନା କରିବା। ମ୍ୟାଡ଼ାମ୍, ଯେତେବେଳେ ରିଶିତା କହିଲେ ଆପଣଙ୍କୁ କି ଏଇଭଳି ଭାବରେ ଗୋଟେ ଇନିସିଏଟିଭ୍ ସେ ନେବେ, ଫାଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ଥିଲା?
ଫର୍ଷ୍ଟ ରିଆକ୍ସନ୍ ତ ମୁଁ ନିଜେ ଭାବିପାରିଲିନି କି ସେ ଏତେ ଛୋଟ ଥାଇକି ବି ଏତେ ମାନେ ଭଲ ଚିନ୍ତାଧାରା କେମିତି ଧରିଛି। ତ ନିଶ୍ଚିତ ଭାବରେ ଟିକେ ସକିଂ ଲାଗିଲା, but back of the mind ମୁଁ ଖୁସି ବି ବହୁତ ଥିଲି କି ହଁ, ସେ ଗୋଟେ ସୋସାଇଟି ପାଇଁ କିଛି କରିପାରୁଛି, because ଆଜିକାଲିର ଛୁଆମାନେ, ମାନେ ଇଭେନ୍ ଆମେ ବି ନିଜ ବିଷୟରେ ଫାର୍ଷ୍ଟ ଭାବୁଛୁ, ତ ସିଏ ଏତେ ଟେଣ୍ଡର ଏଜ୍ରେ, ମାନେ ବହୁତ ଛୋଟ ଏଜ୍ରୁ ସୋସାଇଟି ପାଇଁ ଭାବିପାରିଲା, ତ ବହୁତ ଖୁସି ଲାଗିଲା ଜାଣିକି।
ଯେତେବେଳେ ସେ ବାରମ୍ବାର ଫେଲୁଅର୍ ହେଉଥାଏ ଏବଂ ଆପଣ ଆସି କହୁଥାନ୍ତି, "ମାମା, ଆଜି ଫେଲୁଅର୍ ହେଇଗଲା, ମାମା, ଆଜି ହେଇପାରିଲାନି", ସେତେବେଳେ ଆପଣ କେମିତି ତାଙ୍କୁ ମୋଟିଭେଟ୍ କରନ୍ତି ଏବଂ ଦ ମେନ୍ ବୁଷ୍ଟ ମୋଟିଭେସନ୍ କ'ଣ ଥିଲା ତାଙ୍କର?
ଦେଖନ୍ତୁ, ମୋଟିଭେସନର ମେନ୍ ବୁଷ୍ଟ ଥିଲା କି ସବୁବେଳେ ଫେଲିୟର ସବୁ ଯେତେବେଳେ ବି ଆମେ ଯାହା ବି କରିବାକୁ ଚାହିଁବୁ, ଫେଲିୟର୍ସ ତ ଆସିବ। ସେଇଦିନ ଗୋଟେ ଥର ତାର ମୋର ମନେ ଅଛି, ତାର ଗୋଟେ ଗ୍ୟାଜେଟଟେ ହେଉନଥିଲା, ତ ମୁଁ ଜାଣି ଶୁଣିକି ତାକୁ କିଚେନ୍ ରୁମ୍କୁ ନେଲି, ମୁଁ ରୁଟି ବେଲିଲି। ତ ରୁଟି ବେଲିଲା ବେଳକୁ ମାନେ ସେଇଟା ଗୋଲ ହେଉନଥାଏ। ତ ବାର ବାର ମାନେ ସେଇ ଅଟାଟାକୁ ମୁଁ ଆଉଥରେ ଚକୁଟିକି ଆଉଥରେ ଟ୍ରାଏ କରେ କି ରୁଟି ଆଉଥରେ ଗୋଲ ହେବ। ତ ବାର ବାର ତିନି ଚାରି ଥର ସେ ଆଟେମ୍ପ୍ଟ ହେଲାନି, ସେ ଗୋଲ ହେଲାନି। ତ ମୁଁ କହିଲି, ଦେଖିଲ ମାମା, ଇଭେନ୍ ଆମକୁ ରୋଟି ବନେଇଲା ବେଳକୁ ବି ଏତେ ଦିନ ବନେଇଲା ପରେ ବି ଆମର ହାତରେ ଗୋଲ ବନୁନି, ସେଇଟା ବିଗିଡ଼ି ଯାଉଛି। ତ ତା ମାନେ ଏଇଟା ନାହିଁ କି ମୁଁ ଏଇଟା ବନ୍ଦ କରିଦେବି ବନେଇବା। ଯଦି ବନ୍ଦ କରିଦେବି, ଖାଇବା କ'ଣ? ତ ସେଇ ଅନୁସାରେ ତମେ ଯଦି ଟ୍ରାଏ କରୁଥିବ, ଆଜି ଫେଲିୟର ଅଛି ତ 2-3 ଦିନ ଲଗାତାର ହେଇପାରେ ଫେଲିୟର ଆସିବ, ନେକ୍ସଟ ଦିନ ଆଚିଭ୍ କରିବ ତମେ ତମ ଗୋଲ୍। ତ ଟ୍ରାଏ କରୁଥାଅ।
ତେବେ ଆମେ କହିପାରିବା ହୋମ୍ ସାଇନ୍ସରୁ ଆଜି ରକେଟ୍ ସାଇନ୍ସ ପାଇଁ ସଫଳତା ଅଛନ୍ତି। ଏବଂ ଯେତେବେଳେ ରିଶିତା କୁହନ୍ତି, ଆପଣଙ୍କ ସହିତ ଆଲୋଚନା କରନ୍ତି ଏବଂ ସବୁଠୁ ସପୋର୍ଟ ଆପଣଙ୍କଠୁ ମିଳିଛି, ଏବଂ ତାପରେ ଯଦି ଆମେ କହିବା ଯେତେବେଳେ ଫାଇନାଲ୍ ହେଇଗଲା ଏବଂ ପୁରା ସେ କମ୍ପ୍ଲିଟଲି ତାଙ୍କ ଗ୍ୟାଜେଟ୍ କମ୍ପ୍ଲିଟ୍ ହେଇଗଲା, ଏବଂ ଯେତେବେଳେ ସେ ଆପଣଙ୍କୁ ଜଣେଇଲେ କି ମାମା, ମାନେ ମୁଁ କମ୍ପ୍ଲିଟ୍ କଲି, ସେ ଟାଇମ୍ରେ ଆପଣଙ୍କର ଖୁସି କେମିତି ଥିଲା, ଅନୁଭୂତି କେମିତି ଥିଲା?
ବହୁତ ବହୁତ ଖୁସି ଥିଲୁ। ସିଏ ମୋତେ ସ୍କୁଲରୁ ଫୋନ୍ କଲେ କି ମାମା, ହେଇଯାଇଛି। ତ ମୁଁ ସେଇ ସାଙ୍ଗେ ସାଙ୍ଗେ ସ୍କୁଲ ଯାଇକି ତା ପ୍ରୋଜେକ୍ଟଟା ଦେଖିଲି। ପ୍ରୋଜେକ୍ଟ ଦେଖିକି ମାନେ ସେ ଯେଉଁ କେମିତି କହିବି, ମାନେ ଯେଉଁ ଆଚିଭମେଣ୍ଟଟା ଥିଲା ନା, ସେ ଆଚିଭମେଣ୍ଟ ଭାରତ ରତ୍ନ ଟାଇପ୍ ମୋତେ ମିଳିଲା ଭଳିଆ ଲାଗିଲା। ବହୁତ ଭଲ ଲାଗିଲା ସେ ଆଚିଭମେଣ୍ଟ। ତାପରେ ସିଏ ବି ଖୁସି ଥିଲା, ବହୁତ ଭଲ ଲାଗିଲା।
ଯେତେବେଳେ ମ୍ୟାଡ଼ାମ୍, ଆଉ ଗୋଟିଏ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଝିଅ ଆଜି ଏତେ ଆଗକୁ ଯାଉଛି ଏବଂ କୁନି ବୈଜ୍ଞାନିକର ଆଖ୍ୟା ମଧ୍ୟ ଝିଅ ପାଉଛି, ତେବେ କିଛି ସପୋର୍ଟ ବର୍ତ୍ତମାନ ଆପଣ ଚାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଏବଂ ଯଦି ଝିଅକୁ ଆଗାମୀ ଦିନରେ ସପୋର୍ଟ ମିଳେ, ଝିଅ କିଛି ବଡ଼ କରିବାକୁ ଚାହିଁବ ଏବଂ ଆପଣମାନଙ୍କୁ ବି କିଛି ସହାୟକ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ଏଇ ଯେଉଁ ପ୍ରୋଜେକ୍ଟଟା କରିଛି, ପ୍ରୋଟୋଟାଇପ୍ଟା କରିଛି, ସେଇଟା ଗୋଟେ ସୋସିଆଲ କଜ୍ ପାଇଁ କରିଛି। ତ ସେଇଟା ଯଦି ଇମ୍ପ୍ଲିମେଣ୍ଟ ହେବ, ତାର ସେ ଯେଉଁ ଏଫର୍ଟଟା ରହିଲା, ତାର ସେ ଯେଉଁ କଜ୍ଟା ରହିଲା, ସେଇଟା ଗୋଟେ ଫଳିତ ହେବ। ଆଉ ଏଇ ଜିନିଷଟା ହେଲା, ସିଏ ଏଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେବ। ସେ ଯେଉଁ କହୁଛନ୍ତି ଲୋ ଇନକମ୍ ଫ୍ୟାମିଲିଜକୁ, ସେଇଟା ହେଲ୍ପଫୁଲ୍ ହେବ। ତାପରେ ଓଲ୍ଡ ଏଜ୍ ପିପୁଲ୍ ପାଇଁ ବି ହେବ, ଡିଜେବଲ୍ଡ ପାଇଁ ବି ହେବ। ଯଦି ଇମ୍ପ୍ଲିମେଣ୍ଟ ହେଲା, ନିଶ୍ଚିତ ବହୁତ ଲୋକ, ଏବେ ଯାହା ବି ତାକୁ ଆୱାର୍ଡ଼ସ୍ ମିଳୁଛି, ଲୋକ ପ୍ରଶଂସା କରୁଛନ୍ତି, ମାନେ ସେ ପ୍ରୋଜେକ୍ଟଟା ଲୋକ ପସନ୍ଦ କରୁଛନ୍ତି, ସେଇଟା ସେଇଥିପାଇଁ ଏତେ ଲୋକପ୍ରିୟତା ପାଉଛି। ତ ଯଦି ଏଇଟା ଇମ୍ପ୍ଲିମେଣ୍ଟ ହେବ, ତ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେବ।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ରିଶିତାଙ୍କ ମୁହଁରୁ ଏବଂ ତାଙ୍କ ମାଆଙ୍କ ମୁହଁରୁ, ଯେତେବେଳେ ସେ ନିଜେ ଦେଖିଲେ କି ତାଙ୍କ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି ତାଙ୍କର ଦୁଇ ଦୁଇ ଥର ମିସକ୍ୟାରେଜ୍ ହେଉଛି, ଏବଂ ତାପରେ ସିଏ ଏଇ ଡିଭାଇସ୍ଟିକୁ ତିଆରି କରିବା ଆରମ୍ଭ କଲେ ଏବଂ ଦୀର୍ଘ ଗୋଟେ ବର୍ଷ 365 ଦିନର ନିରନ୍ତର ପରିଶ୍ରମ ପରେ ସେ ବର୍ତ୍ତମାନ ଡିଭାଇସ୍ଟିକୁ କରିପାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବସ୍ ଷ୍ଟାଣ୍ଡରେ ଯେତେବେଳେ କୌଣସି ଗୋଟିଏ ଗର୍ଭବତୀ ମହିଳା ଅପେକ୍ଷା କରୁଛନ୍ତି, ତେବେ ଏ ଡିଭାଇସ୍ଟି ତାଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ହେବ ତାଙ୍କ ପାଇଁ। ଏବଂ ଆଗାମୀ ଦିନରେ ଏଇ ଡିଭାଇସ୍ଟି ଯଦି ଓଡ଼ିଶାର, ଭାରତର ଏବଂ ଦେଶର ପ୍ରତିଟି ସହରର ପ୍ରତିଟି ବସ୍ ଷ୍ଟାଣ୍ଡରେ ଇମ୍ପ୍ଲିମେଣ୍ଟ ହୁଏ, ତେବେ ଆଗାମୀ ଦିନରେ ସେ ଗର୍ଭବତୀ ହୁଅନ୍ତୁ ଏବଂ ସେ ଭିନ୍ନକ୍ଷମ ଲୋକ ହୁଅନ୍ତୁ, ସବୁ ବର୍ଗର ଲୋକମାନେ ହେଲ୍ପଫୁଲ୍ ପାଇବେ। ତେବେ କଥା ମାତ୍ର ଗୋଟିଏ, ଯଦି ଆପଣ ନିରନ୍ତର ପ୍ରୟାସ କରୁଛନ୍ତି ଏବଂ ନିରନ୍ତର କୌଣସି କାମକୁ କରିବା ପାଇଁ ଆପଣଙ୍କର ସେଇ ପରିଶ୍ରମ କରୁଛନ୍ତି, ତେବେ ଦିନେ ଦିନେ ଆପଣ ମଧ୍ୟ ରିଶିତାଙ୍କ ପରିକା ସଫଳତା ପାଇପାରିବେ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।